ସତରେ କେଡ଼େ ଅଜବ ଏ ଦୁନିଆ। ପୁଅର ଅଳି ଅର୍ଦ୍ଦଳି ସହି ବାପା ମା ପିଲାକୁ ବଡ଼ କରାନ୍ତି। ପିଲାକୁ ବଡ଼ କରିବା ଲାଗି ବାପା ମା କେତେ ଯେ କଷ୍ଟ ସହନ୍ତି, ତାହା କାହାକୁ ବି ଅଛପା ନାହିଁ। କିନ୍ତୁ ସେହି ପିଲା ବଡ଼ ହେଲା ପରେ ବାପା ମାଙ୍କୁ ଅଲୋଡ଼ା ବୋଲି ଭାବେ। ହଁ ଦର୍ଶକ ବନ୍ଧୁ, ଆମେ ଏମିତି କାହିଁକି କହୁଛୁ, ଆପଣ ଜଣେ ବୁଢ଼ୀମାଙ୍କ ମନର କଥା ଶୁଣିବା ପରେ ଜାଣିପାରିବେ। ବାଲେଶ୍ୱର ଜିଲ୍ଲା ସୋର ଥାନା ନୂଆଗାଁର ହାରମଣି ଖଣ୍ଡା। ବୟସ 80 ଛୁଇଁଲାଣି। ଠିକ୍ ସେ ଦିଶୁନି କି ଚାଲିବାକୁ ଜୁ ପାଉନି। ତିନି ତିନି ଜଣ ପୁଅ ଥିବାବେଳେ ତାଙ୍କୁ କେହି ପଚାରୁନଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥରୁଟିଏ ଶୁଣି ନିଅନ୍ତୁ ନିଜ ପୁଅଙ୍କ ଉପରେ କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି ହାରମଣି।
ଏଇ ରହିମି ଟିକେ ଏଇଠି ଛୁଆ ରଖେଇ ଦେଉନାହାନ୍ତି, ଛୁଆ ପୁଅମାନେ ରଖେଇ ଦେଉନାହାନ୍ତି ଘର, ଭାଇ ଭାଗ କରୁନାହାନ୍ତି କି ରଖେଇ ଦେଉନାହାନ୍ତି, ମାରି ଉଡ଼ଉଛନ୍ତି। କେଇଠି ରହିମି? ଆଉ ବୟସ ହେଇଯିବନି 60-70 ଖଣ୍ଡେ। ଆଉ ଏ କାମ ଦୁଃଖ ଟିକେ କରିପାରୁନି ବୁଢ଼ୀ ମଣିଷ। ଆଉ ସେତେବେଳେ ବାପ ଥିଲା, ତା ବାପ ଥିଲା, ଚାକିରି କରିଥିଲା, ଆଉ ସବୁ ଛୁଆ ପୁଆ ରହୁଥିଲେ, ଖାଉଥିଲେ। କିନା ବାପ ମରିଗଲା କତରୁ 2 ବର୍ଷ ହେଲା ତା ବାପ ମଲାଣି। ଥାନା ବାଲା କାହିଁକି କହିନାହାନ୍ତି ତ, ଏଇ ବୁଝୁଛନ୍ତି। ବର୍ତ୍ତମାନ ତିନି ପୁଅ ଅଛନ୍ତି ଘର କତିର, ଆଉ ସବୁ ଆସି ଚାକିରି କରୁଛି, ଯେଉଁ କବି ବିପଦାରେ ଅଛି। ଆଉ କ'ଣ ସେ କରିବେ? ମୋ ସାନ ତ କିଛି ଚାକିରି ନାହିଁ, ଆଉ ସାନ କହୁଛି ସମ୍ଭାଳିବ ବୋଲି, ଆଉ ବଡ଼ ଦୁହେଁ ଜଣ ନାଁ ଧରୁନାହାନ୍ତି। ଆଉ ରହିମି ଟିକେ କେଇଠି, ଖାଇମି କେଇଠି? ମୁଁ ଚାହୁଁଛି ମୋତେ ଯଦି ରଖିତେ ନ ଦେବେ, ମୁଁ ସେଠି ତାଙ୍କ ଜାଗାରେ ତାଙ୍କୁ ରଖିତେ ଦେବିନି। ମୋତେ ସେଇଆ କରିଦିଅ, ମୁଁ ସେ ଜାଗାରେ ମୁଁ ରହିମି, ତାଙ୍କୁ ରଖିତେ ଦେବିନି, ପୁଅମାନଙ୍କୁ ଦେବିନି ରଖିତେ।
ଯଦିଓ ହାରମଣି ଥାନାରେ ଅଭିଯୋଗ କରିବା ପରେ ପୁଅମାନେ ମାଙ୍କୁ ଭଲରେ ରଖିବାର ପ୍ରତିଶ୍ରୁତି ଦେଇ ଘରକୁ ନେଇଛନ୍ତି, ତଥାପି ଯେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହାରମଣିଙ୍କ କହିବା ମୁତାବକ ତାଙ୍କର ତିନି ପୁଅ, ସେମାନଙ୍କ ମଧ୍ୟରୁ 2 ଜଣ ଚାକିରି କରନ୍ତି। ସେମାନେ ବାହାରେ ରହୁଥିବା ବେଳେ ସାନ ପୁଅ ଗାଁରେ ରହନ୍ତି। ସେ ଡ୍ରାଇଭିଂ କରି ଯାହା ରୋଜଗାର କରନ୍ତି ସେତିକିରେ ମାଙ୍କ କଥା ବୁଝନ୍ତି। ପୂଜା ଛୁଟିରେ ଦୁଇ ବଡ଼ ପୁଅ ଗାଁକୁ ଆସିଥିବା ବେଳେ ହାରମଣି ଯତ୍ନ ନେବାକୁ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯଦିଓ ପରବର୍ତ୍ତୀ ସମୟରେ ଘଟଣାର ସମାଧାନ କରି ହାରମଣିକୁ ଘରକୁ ନେବାକୁ ପୁଅମାନେ ରାଜି ହୋଇଛନ୍ତି, ତଥାପି ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।